ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କୁରକୁରେ ଆଉ କେତେ କ୍ରିସ୍ପି ହେଇଛି, ଫ୍ଲେଭରଫୁଲ୍ କୁରକୁରେ। ଆଉ ଗେଲୁ, ପ୍ରସ୍ତୁତ ହେଇଗଲା ତୋର ପ୍ରିୟ କୁରକୁରେ। ଆଉ ତା ସହିତ ଏଇଟା ହେଉଛି ଟମାଟୋ କେଚପ୍।
ମା, ତା ସହିତ ଟିକେ ମେୟୋନିଜ୍ ଦିଅ ନା। ଟମାଟୋ କେଚପ୍ ଆଉ ମେୟୋନିଜକୁ ମିଶେଇକି ଖାଇଲେ ଆହୁରି ମସ୍ତ ଲାଗିବ।
ଠିକ୍ ଅଛି, ନେ, ମେୟୋନିଜ୍ ବି ନେ ଆଉ ଖାଇକି କହ କେମିତି ଲାଗୁଛି।
ଓ ୱାଓ, ପୁରା କ୍ରିସ୍ପି କଡ଼କ କୁରକୁରେ। ଏବେ ଟମାଟୋ କେଚପରେ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। କୁରକୁରେଟା ପୁରା କ୍ରିସ୍ପି ଅଛି, ମସଲା ଗୁଣ୍ଡରେ ପୁରା ଚଟପଟା ହେଇଯାଇଛି କୁରକୁରେ। ଆଉ ତା ସହିତ ଟମାଟୋ କେଚପ୍ ଆଉ ପୁଣି କ୍ରିମି କ୍ରିମି ମେୟୋନିଜ୍, ଟେଷ୍ଟ ମସ୍ତ ଆଉ ଜବରଦସ୍ତ।
ଆଜି ପ୍ରସ୍ତୁତ କରିବା ପୁରାପୁରି ପ୍ୟାକେଟ୍ ପରି କୁରକୁରେ ଘରେ ଘରେ ଥିବା ଜିନିଷରେ, ମାନେ ଚୁଡ଼ାରେ। ମାତ୍ର ଗୋଟେ ଗିନା ଚୁଡ଼ାରେ ଆମେ ପ୍ରସ୍ତୁତ କରିବା ଗୋଟେ ପ୍ଲେଟ୍ କୁରକୁରେ। ପ୍ରଥମେ ଆମେ ଚୁଡ଼ାକୁ ଗୋଟେ ବୋଲ୍କୁ ଦେଇଦେବା। ଦେଖନ୍ତୁ, ଆମେ ଗୋଟେ ଗିନା, ଏଇ ଗିନାରେ ଗୋଟେ ଗିନା ନେଇଛେ ଆମେ ଚୁଡ଼ା। ଏବେ ଚୁଡ଼ାକୁ 2-3 ଥର ଭଲ ଭାବରେ ଧୋଇଦେବା। ଚୁଡ଼ାର ମଇଳା ପାଣିକୁ ଆମେ ବାହାର କରିଦେବା 2-3 ଥର ଭଲରେ ଧୋଇକି। ଦେଖନ୍ତୁ, ଆମେ ଚୁଡ଼ାକୁ 2-3 ଥର ଭଲ ଭାବରେ ଧୋଇକି ପୁରା ପରିଷ୍କାର କରିଦେଇଛୁ। ଏବେ ଏଥିରେ ପାଣି ଦେବା। ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ତାକୁ ଟିକେ ବତୁରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଚୁଡ଼ା ଭଲ ଭାବରେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏବେ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଚୁଡ଼ାକୁ ଛାଣିଦେବା। ଦେଖନ୍ତୁ, ଏବେ ଚୁଡ଼ାରୁ ପାଣି ଭଲ ଭାବରେ ନିଗିଡ଼ି ସାରିଛି ଆଉ ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, 2 ବଡ଼ ଚାମଚ ବେସନ, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ। କର୍ଣ୍ଣଷ୍ଟାର୍ଚ ଜାଗାରେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା ଆଉ ଚୁଡ଼ାକୁ ଭଲ ଭାବରେ ଚକଟି ଦେବା। ଗୋଟେ ସ୍ମୁଥ୍ ଡୋଟେ ପ୍ରସ୍ତୁତ କରିଦେବା ଏଇସବୁକୁ ମିଶାଇକି। ଦେଖନ୍ତୁ, ଏମିତି ସ୍ମୁଥ୍ do. ଏବେ ଏଇ ସ୍ମୁଥ୍ ଡୋରୁ ଆମେ ପ୍ରସ୍ତୁତ କରିବା କୁରକୁରେ, ପୁରାପୁରି ଆମର ପ୍ୟାକେଟ୍ ପରି ପୁରା କ୍ରିସ୍ପି କୁରକୁରେ। ଏବେ ଆମେ ତେଲକୁ ଗରମ କରିବାକୁ ଛାଡ଼ିଦେବା ପୁରା ମିଡ଼ିୟମ୍ ଫ୍ଲେମ୍ରେ। ମାନେ ପୁରା ତେଲ ଭଲ ଭାବରେ ଗରମ ହେଲା ପରେ ଆମେ କୁରକୁରେକୁ ଛାଣିବା। ଆମେ ଏବେ କୁରକୁରେର ଯେମିତି ବଙ୍କା ତେଢ଼ା ସେପ୍ ଥାଏ, ସେମିତି ଆମେ ସେପ୍ ଦେଇକି ତିଆରି କରିବା। ଏବେ ଆମେ କ'ଣ କରିବା ନା, ଟିକେ ତେଲ ନେଇକି ହାତରେ ଲଗେଇଦେବା। ତାପରେ ଆମେ ଏଥିରୁ ଛୋଟ ଗୁଳା ଟିକେ ନେବା। ଦେଖନ୍ତୁ, ଏତିକି ଛୋଟ ଗୁଳା ନେଇକି ତାକୁ ଏମିତି ବଙ୍କା ତେଢ଼ା ସେପ୍ ଦେବା, ଯେମିତି କୁରକୁରେର ସେପ୍ ଥାଏ। ଦେଖନ୍ତୁ, ଏମିତି। ଆଉ ତାକୁ ଏମିତି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଗୋଟେ ଛୋଟ ଗୁଳାଟେ ନେବା, ଏତିକି ଛୋଟ। ତାକୁ ପ୍ରଥମେ ଆମେ ପାପୁଲି ସାହାଯ୍ୟରେ ଗୋଲ କରିଦେବା। ତାପରେ ପାପୁଲି ସାହାଯ୍ୟରେ ତାକୁ ଲମ୍ବା କରିବା। ତାପରେ ଆମେ ଆଙ୍ଗୁଠି ସାହାଯ୍ୟରେ ତାକୁ ତେଢ଼ା ମେଢ଼ାର ସେପ୍ ଦେବା। ଦେଖନ୍ତୁ, ଏମିତି ପ୍ରଥମେ ଗୋଲ କରିଦେବା ପାପୁଲି ସାହାଯ୍ୟରେ, ଆଉ ପାପୁଲି ଦ୍ୱାରା ମଧ୍ୟ ଆମେ ଟିକେ ଲମ୍ବାକୃତି କରିଦେବା। ଆଉ ତାପରେ ଯେମିତି ବଙ୍କା ଟଙ୍କା ସେପ୍ ହେଇଥାଏ ଆମର କୁରକୁରେର, ସେମିତି ଆମେ ଆଙ୍ଗୁଠି ସାହାଯ୍ୟରେ ଟିକେ ପ୍ରେସ୍ କରିଦେଲେ ସେମିତି ସାଇଜ୍ ହେଇ ଏମିତି ଆମେ କୁରକୁରେର ସେପ୍ ଦେଇଦେବା। ଆଉ ଏଇ ପ୍ଲେଟ୍ରେ ଆମେ ଟିକେ ତେଲ ବି ଲଗେଇ ଦେଇଛୁ। ତେଲ ଲଗେଇ ସାରିବା ପରେ କୁରକୁରେକୁ ରଖିବା, ଯାହାଦ୍ୱାରା କି ଏ ଆରାମସେ ଛାଡ଼ିଯିବ ପ୍ଲେଟ୍ରୁ। ଏବେ ଆମର ତେଲ ଭଲ ଭାବରେ ପୁରାପୁରି ଗରମ ହେଇସାରିଲାଣି। ଏବେ ତାକୁ ଆମେ ଛାଣିବା। ତେଲ ପୁରାପୁରି ଭଲ ଭାବରେ ଗରମ ହେଇସାରିଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଛାଣିବା। ପୁରାପୁରି ହାଇ ଫ୍ଲେମ୍ ଦେବାନି, ନହେଲେ ଆମର କୁରକୁରେ ସବୁ ପୋଡ଼ିଯିବ। ଆଉ ଯଦି ଲୋ ଫ୍ଲେମ୍ ଦେବେ, କୁରକୁରେ ସବୁ ତେଲ ଟାଣିଦେବ। ଏବେ ଆମେ ଗୋଟି ଗୋଟିକି ପକାଇବା। ଆମେ କୁରକୁରେ ପକାଇ ସାରିବା ପରେ ବିଲକୁଲ ଚଟୁ କିମ୍ବା ପିଠା ଖଡ଼ିକା ଲଗାଇବାନି। କିଛି ସମୟ ପରେ ସେ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ଏ ପୁରାପୁରି ଧୀରେ ଧୀରେ ସବୁ କୁକ୍ ହେଇକି ଉପରକୁ ଉଠିଲାଣି। କୁରକୁରେ ହେବାକୁ ବିଲକୁଲ ବେଶୀ ସମୟ ଲାଗେନି, ମାତ୍ର 5 ମିନିଟ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ କୁରକୁରେ। ଯେହେତୁ ଚୁଡ଼ା ଆମର ଘରେ ଅଛି, ଚୁଡ଼ା ସହିତ ଟିକେ ବେସନ, ଟିକେ ଚାଉଳ ଗୁଣ୍ଡ କିମ୍ବା ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ଦେଇପାରିବେ। ଚାଉଳ ଗୁଣ୍ଡ, ବେସନ, ଚୁଡ଼ା ଏଇସବୁକୁ ନେଇକି ଆମେ ପ୍ରସ୍ତୁତ କରୁଛେ କୁରକୁରେ, ବହୁତ ସ୍ୱାଦିଷ୍ଟ, ପୁରାପୁରି ପ୍ୟାକେଟ୍ ପରି। ଆଉ ଦେଖନ୍ତୁ, ଗୋଟେ ପଟ ଭଲ ଭାବରେ ହେଇଗଲା ପରେ ତାପରେ ଆମେ ଆର ପଟଟିକୁ ଲେଉଟେଇ ଦେବା। ଦୁଇ ପଟ ଭଲ ଭାବରେ ପୁରା କ୍ରିସ୍ପି ଆଉ ଲାଇଟ୍ ବ୍ରାଉନ୍ ହେଲା ପରେ ତାକୁ ଆମେ ବାହାର କରିବା। ଆଉ ସେଇ ଭିତରେ ଆଉ ଗୋଟେ ବ୍ୟାଚ୍ର ଆମେ ପ୍ରସ୍ତୁତ କରିବା କୁରକୁରେର ସେପ୍ ଦେଇକି କୁରକୁରେ ଛାଣିବା ପାଇଁ। ଦେଖନ୍ତୁ, ଆମର କୁରକୁରେ ପୁରା କ୍ରିସ୍ପି ଆଉ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାକୁ ବାହାର କରିଦେବା। ତାପରେ ଏବେ ଆମେ ଆଉ ଗୋଟେ ବ୍ୟାଚ୍ ପକାଇବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କୁରକୁରେ, କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏବେ କୁରକୁରେକୁ ପୁରାପୁରି ପ୍ୟାକେଟ୍ ପରି ସ୍ୱାଦିଷ୍ଟ କରିବା ପାଇଁ ଆମେ ନେବା ଗୋଟେ ଡବା। ଡବା ଭିତରେ ରଖିଦେଇଛୁ ସବୁ କୁରକୁରେକୁ। ଏବେ ଆମେ ଏଥିରେ କିଛି ଫ୍ଲେଭରଫୁଲ୍ ମସଲା ଗୁଣ୍ଡ କିଛି ଦେବା। ପ୍ରଥମେ ଦେବା ଟିକେ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା ଆଉ ଗୋଟେ ପାଉଚ୍ ମ୍ୟାଗି ମସଲା ପାଉଡ଼ର, ଯାହାଦ୍ୱାରା କି ଆମର ପୁରାପୁରି ମସଲେଦାର ହେଇକି ପ୍ରସ୍ତୁତ ହେବ କୁରକୁରେ, ଯେମିତି ପ୍ୟାକେଟ୍ର ସ୍ୱାଦ ପରି। ଏସବୁକୁ ଦେଇସାରିବା ପରେ ଡବାର ଖୋଳକୁ ଭଲ ଭାବରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା, ଯେମିତିକି ସବୁ କୁରକୁରେ ସହିତ ଆମର ମସଲା ଗୁଣ୍ଡ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି ଫ୍ଲେଭରଫୁଲ୍ କୁରକୁରେ। ଆଉ ଆ ସହିତ ଖାଇବା ପାଇଁ ଆମେ ମାତ୍ର 5 ମିନିଟ୍ରେ ପ୍ରସ୍ତୁତ କରିବା ଗୋଟେ ଟମାଟୋ ସସ୍, ପୁରା ସର୍ଟକଟ୍ ମେଥଡ଼ରେ। ଦେଖନ୍ତୁ, ଆଉ ଟମାଟୋ ସସ୍ ପ୍ରସ୍ତୁତ ହେଇସାରିବା ପରେ ଆମେ ଟମାଟୋ କେଚଅପ୍ ସହିତ ଆକୁ ଖାଇବା, ବହୁତ ବଢ଼ିଆ ଲାଗିବ। ଟମାଟୋ କେଚଅପ୍ ପାଇଁ ଆମେ ଏଠି ପୁରା ରେଡ଼୍ କଲର୍ର ଟମାଟୋ ଅଧ କିଲେ ନେଇଛୁ ଆଉ ଟମାଟୋକୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ପୋଛି ଦେଇଛୁ। ଆଉ ଦେଖନ୍ତୁ, ତା'ର ଉପର ଭାଗ ଯେଉଁ ଆଖି ଭଳି ଥାଏ, ତାକୁ ଆମେ ବାହାର କରିଦେବା କାଟିକି। ତାପରେ ଆମେ ତାକୁ ଦୁଇ ପିସ୍ କରିଦେବା। ଏମିତି ଦୁଇ ଫାଳ କରିକି ସବୁ ଟମାଟୋକୁ କାଟିଦେବା। ମାତ୍ର 10 ଟଙ୍କାର ଟମାଟୋରେ ଆମେ ପ୍ରସ୍ତୁତ କରିପାରିବା ପୁରା ଛୋଟ ବଟଲରେ ବଟଲେ ଟମାଟୋ କେଚଅପ୍। ଯେହେତୁ ଟମାଟୋ ଏବେ ଶସ୍ତା ଅଛି, ଆପଣମାନେ ଟମାଟୋ କେଚଅପ୍ ଏମିତି ସର୍ଟକଟ୍ ମେଥଡ଼ରେ କରନ୍ତୁ। ପ୍ରଥମତଃ ବହୁତ କମ୍ ସମୟରେ ଆମେ ପ୍ରସ୍ତୁତ କରିପାରିବା ଟମାଟୋ କେଚଅପ୍। ଏବେ ଦେଖନ୍ତୁ, ଆମେ ସବୁ ଟମାଟୋକୁ କାଟି ଦେଇଛୁ ଦୁଇ ଫାଳ କରିକି। ଆମର ଟମାଟୋ କେଚଅପ୍ରେ ପୁରାପୁରି ମାର୍କେଟ ଷ୍ଟାଇଲ୍ ଟମାଟୋ କେଚଅପ୍ର କଲର୍ ପାଇଁ ଆମେ ଏଠି ବିନା କଲର୍ରେ, ଆମେ ଏଠି କଲର୍ ଦେବାନି, କିନ୍ତୁ ଆମର ବହୁତ ସୁନ୍ଦର କଲର୍ ଆସିବ ଆମର ବିଟ୍ରୁଟ୍ରୁ। ସେଥିପାଇଁ ଆମେ ଖଣ୍ଡେ ବିଟ୍ରୁଟ୍ ନେଇଛୁ। ଏବେ ଆମେ ପ୍ରେସର କୁକର୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ସେଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ।
ଆଉ ସେଥିରେ ଦେବା ଗୋଟେ ଖଣ୍ଡ ଡାଲଚିନି ଭଲ ବାସ୍ନା ପାଇଁ, ଆଉ ତିନି ଚାରୋଟି ଲବଙ୍ଗ, ଆଉ ତା ସହିତ ଗୋଟା ରସୁଣ ଆମେ ଏଠି ପକାଇବା, ଆଉ ତା ସହିତ ଦୁଇଟି ଗୋଟା ପିଆଜ ଆଉ ଖଣ୍ଡେ ଛୋଟ ଖଣ୍ଡେ ଅଦା। ଏସବୁକୁ ଦେଇକି ଜଷ୍ଟ 30 ସେକେଣ୍ଡ ପାଇଁ ଟିକେ ଭାଜିଦେବା। ବିଲକୁଲ ଆମକୁ ପିଆଜ, ରସୁଣ, ଅଦାକୁ କାଟିବାକୁ ପଡ଼ିବନି। ତାପରେ ଆମେ ଦେବା ଲଙ୍କା, ପାଞ୍ଚ ଛଅଟି ଶୁଖିଲା ଲଙ୍କା। ତାପରେ ଆମେ ଟମାଟୋ ସବୁକୁ ଦେଇଦେବା। ଏବେ ଦେବା ଆମେ ଯେଉଁ ବିଟ୍ରୁଟ୍ କାଟିକି ରଖିଥିଲେ ଛୋଟ ଖଣ୍ଡେ, ସେଇ ବିଟ୍ରୁଟ୍ ପକାଇଦେବା ଆମର ଟମାଟୋ କେଚପ୍ରେ ଭଲ ରଙ୍ଗ ପାଇଁ। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ। ତାପରେ ଆମେ ଦେବା ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର, ଯାହାଦ୍ୱାରା କି ଆମର ଟମାଟୋ କେଚପ୍ ବହୁତ ବଢ଼ିଆ ଫ୍ଲେଭର୍ ଆଉ ସ୍ୱାଦିଷ୍ଟ ହୋଇକି ପ୍ରସ୍ତୁତ ହେବ। ତାପରେ ଆମେ ଗୋଟେ ମିନିଟ୍ ପାଇଁ ଟିକେ ତାକୁ ଭାଜିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ପ୍ରେସର କୁକର୍ର କଭର୍ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିସାରିବା ପରେ, ଅଟୋମେଟିକ୍ ଥଣ୍ଡା ହେଲା ପରେ ପ୍ରେସର କୁକର୍ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଟମାଟୋରୁ ପାଣି ମଧ୍ୟ ବାହାରି ସାରିଛି ଆଉ ବିଟ୍ରୁଟ୍ ଦ୍ୱାରା ଆମର ଟମାଟୋର କଲର୍ କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ରେଡ଼ିସ୍ କଲର୍ ହେଇଯାଇଛି। ଆମେ ଏବେ କ'ଣ କରିବା? ଆକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇସାରିବା ପରେ ଆମେ ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଯେହେତୁ ଆମେ ବାଟିବା, ତାପରେ ତାକୁ ଛାଣିବା, ସେଥିପାଇଁ ଆମେ ପିଆଜ, ରସୁଣ, ଅଦାକୁ କାଟିବା ଦରକାର ନାହିଁ କି ରସୁଣର ଚୋପା ଛଡ଼େଇକି ନେବା ଦରକାର ନାହିଁ। ପ୍ରଥମତଃ ଆମେ ଏଠି ପିଆଜ, ରସୁଣ, ଅଦା ଏମିତି ଗୋଟା ଯଦି ନେବା, ତା'ର ବାସ୍ନା ଆମର ଟମାଟୋ କେଚପ୍ରେ ଭଲ ରହିବ, ଯାହାଦ୍ୱାରା କି ସ୍ୱାଦ ମଧ୍ୟ ବହୁତ ବଢ଼ିଯିବ। ଆଉ ଆମେ ଛାଣିବା ଦ୍ୱାରା ପିଆଜ ରସୁଣର ଚୋପା ସବୁ ଅଲଗା ହେଇଯିବ ଆଉ ତା ସହିତ ଟମାଟୋ ଚୋପା, ମଞ୍ଜି ଏସବୁ ମଧ୍ୟ ଅଲଗା ହେଇଯିବ। ଏବେ ଆମେ ଥଣ୍ଡା ହେଲା ପରେ ଟମାଟୋ ରସ ସହିତ ସବୁ ପିଆଜ ରସୁଣକୁ ଭଲ ଭାବରେ ଚିକଣ କରିକି ଏବେ ବାଟି ଦେଇଛୁ। ଏବେ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ଛାଣିଦେବା, ଯାହାଦ୍ୱାରା କି ଆମର ରସ ବାହାରିଯିବ ଅଲଗା ଆଉ ପିଆଜ, ରସୁଣ, ଅଦାର ଚୋପା, ଟମାଟୋ ଚୋପା, ତା ସହିତ ଟମାଟୋର ମଞ୍ଜି ଏସବୁ ମଧ୍ୟ ଅଲଗା ହେଇଯିବ। ଆମେ ଯଦି ଏମିତି ପ୍ରେସର କୁକର୍ ସାହାଯ୍ୟରେ ଟମାଟୋ କେଚପ୍ ପ୍ରସ୍ତୁତ କରିବା, ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ ଟମାଟୋ କେଚପ୍ ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ସେଥିପାଇଁ ଆପଣମାନେ ପ୍ରେସର କୁକର୍ରେ କଲେ ବହୁତ ଶୀଘ୍ର ହିଁ ହେଇଯିବ। ଏବେ ଦେଖନ୍ତୁ, ଆମର ବାହାରି ଯାଇଛି ଖଦଡ଼ା ଅଂଶ ଏତିକି, ଆଉ ଯେଉଁତକ ସବୁ ରହିଯାଇଛି ଆମର ଟମାଟୋ ରସ, ଫ୍ଲେଭରଫୁଲ୍ ପିଆଜ, ରସୁଣ, ଅଦା ଏସବୁର, ଆଉ ଆମେ ଯେଉଁ ଗରମ ମସଲା ଦେଇଥିଲେ ତାର, ଏସବୁ ଫ୍ଲେଭରଫୁଲ୍ ଟମାଟୋର ରସକୁ ଆମେ ଏବେ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ପୁରା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଟମାଟୋର ରସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି ଟମାଟୋର ରସ। ଏବେ ଟିକେ ଗାଢ଼ା ମଧ୍ୟ ହେଇଗଲାଣି। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଚିନି। ଆମେ ଯେହେତୁ ଏଥିରେ ଅଧ କିଲୋ ଟମାଟୋ ନେଇଛୁ, ସେଥିପାଇଁ 4 ବଡ଼ ଚାମଚ ଚିନି ଆମେ ପକାଇଛୁ। ଆପଣମାନେ ସ୍ୱାଦ ଅନୁସାରେ ଚିନି ପକାଇ ପାରିବେ। କମ୍ ମିଠା, ଅଧିକ ମିଠା ଆପଣଙ୍କ ପସନ୍ଦର ଆପଣ ପକାଇ ପାରିବେ। ତାପରେ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ତାପରେ ଦେଖନ୍ତୁ, ଆମେ ଏଥିରେ ଦେବା ଅଧା କପ୍ ଭିନେଗାର। ଯେହେତୁ ଆମେ ଏଠି ଅଧ କିଲୋ ଟମାଟର ବ୍ୟବହାର କରିଛେ, ଅଧ କିଲୋ ଟମାଟୋ ପାଇଁ ଆମେ ଏଠି ନେଇଛୁ ଅଧ କପ୍ ଭିନେଗାର। ଭିନେଗାର ଦ୍ୱାରା ଆମର ଟମାଟୋ କେଚପ୍ ଜଲ୍ଦି ନଷ୍ଟ ହେବନି, ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଆଉ ଭିନେଗାର ପକାଇବା ପରେ ଆମେ ତାକୁ ବେଶୀ କୁକ୍ କରିବାନି, ଜଷ୍ଟ ଗୋଟେ ମିନିଟ୍ ତାକୁ ଫୁଟେଇଦେବା। ଏବେ ଟମାଟୋ କେଚପ୍କୁ ଚେକ୍ କରିବା। ଦେଖନ୍ତୁ କେମିତି ଆମେ ଗୋଟେ ପ୍ଲେଟ୍ରେ ଟିକେ ଟମାଟୋ କେଚପ୍ ଗୋଟେ ଚାମଚ ଦେବା ଆଉ ତାକୁ ନୁଆଇଁ ଦେବା ଫଳରେ କ'ଣ ହେବ ନା, ଯଦି ସେ ଡ୍ରପ୍ ହେଇକି ବୋହିଗଲା, ତାହେଲେ ଆମେ ଆଉ ଟିକେ ତାକୁ କୁକ୍ କରିବା ତା'ର ଗାଢ଼ାପଣ ବା ମୋଟାପଣ ପାଇଁ। ଦେଖନ୍ତୁ, ଆମେ ଆଉ କିଛି ସମୟ କୁକ୍ କଲା ପରେ ଯେତେବେଳେ ଚେକ୍ କରୁଛେ, ସେ ବେଶୀ ବୋହିବନି, ସ୍ଥିର ହୋଇକି ଗୋଟେ ଜାଗାରେ ରହିବ। ଏତିକି ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା, ଏତିକି ଗାଢ଼ା ହେବା ପର୍ଯ୍ୟନ୍ତ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ କେଚପ୍। ଆମେ ତାକୁ ଆଉ ଗୋଟେ ପ୍ରକାରର ମଧ୍ୟ ଚେକ୍ କରିପାରିବା। ଚାମଚକୁ ବୁଡ଼େଇ ଦେବେ, ଚାମଚର ପଛପଟେ ଏମିତି ଆଙ୍ଗୁଠି ସାହାଯ୍ୟରେ ଗୋଟେ ଦାଗ ଦେଇଦେବେ। ସେ ଦାଗ ପୁରା କ୍ଲିଅରଲି ଯଦି ଜଣାପଡ଼ିବ, ଟମାଟୋ କେଚପ୍ ବୋହିବନି, ତାହେଲେ ଜାଣିବେ ମଧ୍ୟ ଟମାଟୋ କେଚପ୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏଇ ଟମାଟୋ କେଚପ୍ ଯେତେ ଥଣ୍ଡା ହେବ, ସେତେ ଆହୁରି ମଧ୍ୟ ମୋଟା ହେଇଯିବ ବା ବହଳିଆ ହେଇଯିବ। ଏବେ କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି ଆମର ଟମାଟୋ କେଚପ୍। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଛି। ଯେହେତୁ ଆମେ ଏଥିରେ ବିଟ୍ରୁଟ୍ ପକାଇଥିଲେ, ବିନା ରଙ୍ଗରେ, ବିନା ଆମର ଯେଉଁ ଫୁଡ଼୍ କଲର୍ରେ ଆମେ ପ୍ରସ୍ତୁତ କରିଛେ ପୁରା ହେଲ୍ଦି ୱେରେ ଟମାଟୋ କେଚପ୍, ବହୁତ କମ୍ ସମୟରେ, ସହଜ ଆଉ ସରଳ ଉପାୟରେ। ଏବେ ତାକୁ ଆମେ ଷ୍ଟୋର୍ କରିବା। ଦେଖନ୍ତୁ, ଆମେ ଏତିକି ଅଧ କିଲେ ଟମାଟୋରେ ପ୍ରସ୍ତୁତ କରିପାରିଛେ ଗୋଟେ ଛୋଟ ବଟଲ୍। ଆମର ଯେଉଁ ଟମାଟୋ କେଚପ୍ ଆସେ ମାର୍କେଟରୁ, ସେଇ ବଟଲ୍ରେ ଆମର ପୁରା ଫୁଲ୍ ବଟଲ୍ ହେଇସାରିବା ପରେ ଆହୁରି ମଧ୍ୟ ବଳିଥିଲା ଟମାଟୋ କେଚପ୍। ଏଇ ଟମାଟୋ କେଚପ୍କୁ ଆପଣମାନେ 5-6 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ବ୍ୟବହାର କରିପାରିବେ। ଦେଖନ୍ତୁ, ମାତ୍ର ଅଧ କିଲେ ଟମାଟୋରେ ଆମର ପ୍ରସ୍ତୁତ ହେଇଛି ଗୋଟେ ବଟଲ୍ ଫୁଲ୍ ହେଇଯାଇଛି ଟମାଟୋ କେଚପ୍। ଆଉ ତା ସହିତ ଗୋଟେ ଗ୍ଲାସ୍, ଯେଉଁ ଛୋଟ ଗ୍ଲାସ୍, ସେଥିରେ ପୁରା ଫୁଲ୍ ଗ୍ଲାସ୍ ପ୍ରସ୍ତୁତ ହେଇଛି ଟମାଟୋ କେଚପ୍। ଦେଖିଲେ ତ, ମାତ୍ର ଅଧ କିଲୋ ଟମାଟୋରେ କେତେ ସାରା ଟମାଟୋ କେଚପ୍। ମାତ୍ର 10 ଟଙ୍କାରେ ମାର୍କେଟର ଟମାଟୋ କେଚପ୍ ପରି କଲର୍, ଫ୍ଲେଭର୍ ଆଉ ମାର୍କେଟର ଟମାଟୋ କେଚପ୍ଠୁ ଢେର ଗୁଣରେ ସ୍ୱାଦିଷ୍ଟ ଟମାଟୋ କେଚପ୍ ଘରେ ପ୍ରସ୍ତୁତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଗାଢ଼ାପଣ, ଫ୍ଲେଭର୍, କଲର୍ ମସ୍ତ ଆଉ ଜବରଦସ୍ତ। ଗେଲୁ, ପ୍ରସ୍ତୁତ ହେଇଗଲା ତୋର ପ୍ରିୟ କୁରକୁରେ, ତା ସହିତ ଟମାଟୋ କେଚପ୍।
ତା ସହିତ ଟିକେ ମେୟୋନିଜ୍ ଦିଅ ନା। ମେୟୋନିଜ୍ ଆଉ ଟମାଟୋ କେଚପ୍ ସହିତ ଖାଇଲେ ମସ୍ତ ଲାଗିବ।
ମେୟୋନିଜ୍ ବି ନେ ଆଉ ଖାଇକି କହ କେମିତି ଲାଗୁଛି।
ଓ ୱାଓ, ପୁରା କ୍ରିସ୍ପି କଡ଼କ କୁରକୁରେ। କୁରକୁରେଟା ପୁରା କ୍ରିସ୍ପି ଅଛି, ମସଲା ଗୁଣ୍ଡରେ ପୁରା ଚଟପଟା ହେଇଯାଇଛି କୁରକୁରେ। ଆଉ ତା ସହିତ ଟମାଟୋ କେଚପ୍ ଆଉ ପୁଣି କ୍ରିମି କ୍ରିମି ମେୟୋନିଜ୍, ଟେଷ୍ଟ ମସ୍ତ ଆଉ ଜବରଦସ୍ତ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଆସନ୍ତୁ ଆମ କୁରକୁରେ ଥାଳିକୁ ଏନ୍ଜୟ କରିବା।